ବହୁ ବହୁ ରାଜ୍ୟରେ ଆଜି ତାରିଖରେ 50%ରୁ ଅଧିକା ଅଛି। ମୋ କହିବା କଥା, ଏଟା ପୁରାପୁରି ଭାବରେ ନିର୍ଭର କରୁଛି ଯେ ରାଜ୍ୟ ସରକାରଙ୍କର ପ୍ରତିବଦ୍ଧତା ଅଛି କି ନାହିଁ ଓବିସି ମାନଙ୍କୁ ସଂରକ୍ଷଣ ଦେବାରେ, ତାରି ଉପରେ ନିର୍ଭର କରୁଛି। ଏଠି ରାଜ୍ୟ ସରକାର ତାକୁ କ'ଣ ପାଇଁ ବନ୍ଦ କରିକି ରଖିଛନ୍ତି, ସେ କଥାର ସ୍ପଷ୍ଟତା ଦେବା ଆବଶ୍ୟକତା ଅଛି। ଓବିସି କମିଶନରଙ୍କର ନିଯୁକ୍ତି ଏବଂ ଓବିସି ସଂରକ୍ଷଣକୁ ପୁରାପୁରି ଭାବରେ 27%, minimum 27% reservation for OBC, ଏ କଥାକୁ ସ୍ପଷ୍ଟ ନ କରିବା ପର୍ଯ୍ୟନ୍ତ ରାଜ୍ୟ ସରକାର ଯେତେ ଯାହା କହିଲେ ସେଥିରେ ରାଜନୀତିର ଗନ୍ଧ ନିଶ୍ଚିତ ଭାବରେ ବାରି ହେଉଛି। ତେଣୁକରି ଆମେ ଆଜି ବି ଦାବି କରୁଛୁ, ରାଜ୍ୟ ସରକାର ତୁରନ୍ତ ନିଷ୍ପତ୍ତି ନିଅନ୍ତୁ। ଆଗାମୀ ବଜେଟ୍ ସତ୍ର ପୂର୍ବରୁ ରାଜ୍ୟ ସରକାର ଓବିସି କମିଶନରଙ୍କ ନିଯୁକ୍ତି ପାଇଁ ପ୍ରକ୍ରିୟା ଆରମ୍ଭ କରନ୍ତୁ ଏବଂ ତା ପୂର୍ବ ସେଇ ସମୟ ସୁଦ୍ଧା ନିଶ୍ଚିତ ଭାବରେ 27% ରିଜର୍ଭେସନର ଯେଉଁ ଡିକ୍ଲାରେସନ, ରାଜ୍ୟ ସରକାର ଅଫିସିଆଲି ସେ ଡିକ୍ଲାରେସନ ଦିଅନ୍ତୁ। ଯେଉଁ କଥା କାଲି ମାନ୍ୟବର ମନ୍ତ୍ରୀ ବି କହିଛନ୍ତି, ଆମେ ତାକୁ ଆହୁରି ଗୁରୁତ୍ୱର ସହିତ ଭାରତୀୟ ଜନତା ପାର୍ଟି ଏକଥାରେ ଦାବି କରୁଛି, ଚେତାବନୀ ଦେଉଛି, ନହେଲେ ରାଜ୍ୟ ସରକାରଙ୍କୁ ତାର ସ୍ୱର ବି ଶୁଣିବାକୁ ପଡ଼ିବ ସମଗ୍ର ରାଜ୍ୟରେ। ଦେଖନ୍ତୁ, ସବୁ ରାଜ୍ୟରେ ଅଛି ଏକଥା। ଆଜି ତାମିଲନାଡୁରେ 69% ହେଉଛି total reservation, schedule caste, schedule tribe, OBC ସବୁ ବର୍ଗକୁ ନେଇକି 69% ହେଉଛି ରିଜର୍ଭେସନ। ଆଜି ଆନ୍ଧ୍ରପ୍ରଦେଶରେ ଅଧିକା ଅଛି, 50% ଅଧିକା। କେନ୍ଦ୍ର ସରକାର ଆଜି 59% ରିଜର୍ଭେସନ ଦେଉଛନ୍ତି, 59% ଦେଉଛନ୍ତି, 49% ଏସବୁ ନେଇକି, ଏବଂ ତା ବାଦେ 10% ହେଉଛି ଯେଉଁ ଅର୍ଥନୈତିକ ଦୃଷ୍ଟିରୁ ଯେଉଁମାନେ ଦୁର୍ବଳ ଅଛନ୍ତି, ଉଚ୍ଚ ଜାତିର ଲୋକ, ତାଙ୍କ ପାଇଁ। ତେଣୁକରି କେଉଁ ଜାଗାରେ ହେଇନି। ରାଜ୍ୟ ସରକାର ଆକୁ ଖାଲି ଆଳ ଦେଖାଇବା ପାଇଁ କୋର୍ଟର ଦ୍ୱାହି ଦେଇ, କୋର୍ଟର ଯେଉଁ ଅର୍ଡର ଅଛି ସେଥିରେ ବି ସ୍ପଷ୍ଟ ଏକଥା ଅଛି ଯେ ରାଜ୍ୟ ସରକାର ତାଙ୍କର ନିଜସ୍ୱ ନିଷ୍ପତ୍ତି ଆବଶ୍ୟକ ଅନୁଯାୟୀ ନେଇପାରିବେ ବୋଲି। ତେଣୁକରି କୌଣସି ଜାଗାରେ ସେଥିପାଇଁ ବାଧକ ନାହିଁ। ରାଜ୍ୟ ସରକାରଙ୍କର ଇଚ୍ଛା ଶକ୍ତି ନାହିଁ। ରାଜ୍ୟ ସରକାର ଏଠି ବାସ୍ତବରେ ଓବିସି ଲୋକମାନଙ୍କୁ ଆହୁରି ନିଷ୍ପେଷିତ କରାଇବାକୁ ଚାହୁଁଛନ୍ତି। ରାଜ୍ୟ ସରକାରଙ୍କର ଭୂମିକା ହେଉଛି ସେୟା। ତେଣୁକରି ଏହି ବାବଦରେ ତୁରନ୍ତ ନିଷ୍ପତ୍ତି ନିଅନ୍ତୁ ଏବଂ ଖାଲି କଥାରେ ଚଳିବ ନାହିଁ, ତୁରନ୍ତ ଅଫିସିଆଲି ଡିକ୍ଲାରେସନ ଦିଆଯାଉ। ଏ ବାବଦରେ ଆମେ ଚାହୁଁଛୁ ସରକାର ତୁରନ୍ତ ନିଷ୍ପତ୍ତି ନିଅନ୍ତୁ, ଘୋଷଣା କରନ୍ତୁ।